ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପି କଢାଇ ପନିର। ଆସନ୍ତୁ ବନେଇବା କଢାଇ ପନିର, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଷ୍ଟାଇଲର କଢାଇ ପନିର ବନେଇବା। ସାଙ୍ଗମାନେ ଦେଖନ୍ତୁ, ଆମେ କଢାଇ ପନିର ବନେଇବା। କିଛି ସାମଗ୍ରୀ ମୁଁ ନେଇଛି, 200 ପନିର ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଏଗୁଡ଼ା କ୍ୟୁବ୍ କରି କାଟିବେ, ପାଖୁଡ଼ା ପାଖୁଡ଼ା କରି କାଟିଦେବେ। ବଡ଼ କ୍ୟାପ୍ସିକମ୍ ଗୋଟା ନେଇଛି, ସେଇଭଳିଆ କ୍ୟୁବ୍ କରି କାଟିବେ। ଗୋଟେ ଛୋଟ ଟମାଟର ନେଇଛି, ଟମାଟର ଭିତର ଅଂଶ ବାହାର କରିଦେବେ, ମଞ୍ଜିକୁ ବାହାର କରିଦେବେ। ଧନିଆ ପତ୍ର ନେଇଛି। ଏବେ ଆମେ ମସଲା ତିଆରି କରିବା। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଗୋଟେ ଟମାଟର ନେଇଛି ବଡ଼ ସାଇଜ୍ର, କିଛି ରସୁଣ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, କିଛି ମୁଁ କାଜୁ ନେଇଛି, 7ରୁ 8 କାଜୁ ନେଇଛି ମୁଁ। ଏବେ ଆମେ ଫାଷ୍ଟ ଡ୍ରାଏ ମସଲା ତିଆରି କରିବା। ଏବେ ଆମେ କିଛି ଗୋଟା ଧନିଆ ଦେବା। ଏବେ ଆମେ କିଛି ପାନମଧୁରୀ ଦେବା, କଞ୍ଚା ପାନମଧୁରୀ। ଅଳ୍ପ କିଛି ଜିରା ଦେଇଦେବା। ଗୋଲମରିଚ ନେଇଛି, ଗୋଟା ଗୋଲମରିଚ 7ରୁ 8 ଦେଇଦେବା। ଦୁଇଟି ଗୁଜୁରାତି ନେଇଛି, ଦେଇଦେବା। ଲବଙ୍ଗ ନେଇଛି 4ଟା, ଦେଇଦେବା। ଛୋଟିଆ ଖଣ୍ଡ ଡାଲଚିନି। ଏବେ ଆମେ ଶୁଖିଲା ଲଙ୍କା ନେଇଛେ 4ଟି, ଦେଇଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା ମସଲାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଭାଜି ହେଇଗଲାଣି ଭଲ ଭାବରେ। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଥଣ୍ଡା ହେଲେ ଆମେ ଡ୍ରାଏ ମସଲା ତିଆରି କରିବା। ଏବେ ଆମେ ମସଲା ରେଡ଼ି କରିବା। କଢ଼େଇ ଆମର ଗରମ ହେଇଯାଇଛି, ଆମେ ତେଲ କିଛି ଦେବା। ଏବେ ଆମେ କାଟିକି ରଖିଥିଲେ ପିଆଜ ଦେଇଦେବା। ପିଆଜକୁ ଆମେ ହାଲକା ଫ୍ରାଏ କରିବା। ହାଲକା ଫ୍ରାଏ ହେଇସାରିଲା ପରେ ଆମେ ଟମାଟର ଦେବା। ଏବେ ଆମର ପିଆଜ ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ଟମାଟର କାଟିକି ରଖିଥିଲେ ଦେଇଦେବା। ରସୁଣ ଅଦା ନେଇଥିଲେ ଦେଇଦେବା। ଏବେ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ଏବେ ଆମେ କାଜୁ ନେଇଥିଲେ କାଜୁକୁ ଦେଇଦେବା। ଏବେ ଦେଖନ୍ତୁ, ଅଧିକ ବ୍ରାଉନ୍ କଲର୍ କରିବା କିଛି ଆବଶ୍ୟକ ନାହିଁ। ଏବେ ଆମର ମସଲା ହେଇଗଲାଣି। ଏବେ ଆମେ କାଢ଼ିଦେବା, ଥଣ୍ଡା ହେଲେ ପେଷ୍ଟ କରିବା।
ଏବେ ଆମେ ମସଲାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆମେ ପେଷ୍ଟ କରିବା। ଏବେ ଆଉ କିଛି ଆମେ ତେଲ କଢ଼େଇରେ ଦେଇଦେବା। ଏବେ ଆମେ ଗୋଟେ ବଡ଼ ସାଇଜର ଯେଉଁ ପିଆଜ ନେଇଥିଲେ, ଆମେ କ୍ୟୁବ୍ କରି କାଟିଥିଲେ, ଆମେ ଦେଇଦେବା। କ୍ୟାପ୍ସିକମ୍ ବି ଦେଇଦେବା। ପିଆଜ କ୍ୟାପ୍ସିକମ୍ ହାଲକା ଫ୍ରାଏ ହେଇଗଲା ପରେ ଆମେ ପନିର ଯେଉଁ ନେଇଥିଲେ ପନିରକୁ ଦେଇଦେବା। ପନିରକୁ ବି ଆମେ ହାଲକା ଫ୍ରାଏ କରିବା। ପନିର ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ଡ୍ରାଇ ମସଲା ଯେଉଁ ତିଆରି କରିଥିଲେ ଡ୍ରାଇ ମସଲା ଦେଇଦେବା। ଏବେ ଆମେ ମସଲାକୁ ପେଷ୍ଟ କରିଦେଇଛେ, ମସଲା ଦେଇଦେବା। ଏବେ ଆମେ ଅଳ୍ପ କିଛି ହଳଦୀ ପାଉଡ଼ର ଦେଇଦେବା, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଗୋଟେ ଛୋଟ ସାଇଜର ଟମାଟର ନେଇଥିଲେ, ଟମାଟରକୁ ଦେଇଦେବା। ଆଉ କିଛି ଲୁଣ ଦେଇଦେବା। କିଛି ଧନିଆ ଦେଇଦେବା। ସାଙ୍ଗମାନେ, ଏବେ ଆମର କଢାଇ ପନିର ହେଇଗଲା। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।